ନମସ୍କାର, ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ଶେଉଳ ମାଛର ସୋରିଷ ଆଳୁ ଆମ୍ବୁଲ ଦିଆ ଝୋଳ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଏଇଟା ଶେଉଳ ମାଛଟା କଟା ହେଇଯାଇଛି, ଧୁଆ ବି ହେଇଯାଇଛି, ଆଉ ହଳଦୀ ଲୁଣ ମୁଁ ତାକୁ ଗୋଳେଇ ଦେଇଛି। ଏବେ ତାକୁ ଭାଜି ନେବା। ଏଇଠି ଦେଖନ୍ତୁ, ମୁଁ ଗୋଟେ କଡ଼େଇ ନେଇଯାଇଛି। କଡ଼େଇରେ ତେଲ ବି ଦେଇଦେଇଛି, 3-4 ଚାମଚ। ତେଲ ତାତିଗଲାଣି। ଏବେ ଆମେ ମାଛକୁ ସବୁ ଏ ତେଲରେ ଭାଜି ନେବା। ଏଇଟା ମୁଁ ମାଛ ନେଇଛି 500 ଗ୍ରାମର। ଶେଉଳ ମାଛ ଝୋଳ ପାଇଁ ମୁଁ ଏଠି ବାଟଣ ରେଡ଼ି କରିଦେଇଛି। 2 ଚାମଚ ସୋରିଷ ଆଉ ଗୋଟେ ବଡ଼ ରସୁଣ ଆଉ ଫାଳେ ପିଆଜ ଆଉ 2ଟା ଶୁଖିଲା ଲଙ୍କା, ୟାକୁ ସବୁ ବାଟିକି ପେଷ୍ଟ ବନେଇ ଦେଇଛି। ଏଠି 2ଟା ମିଡ଼ିୟମ୍ ସାଇଜ୍ର ଆଳୁ କାଟି ନେଇଛି। ଦେଖନ୍ତୁ, ଆମର ମାଛଟା ହେଇଗଲାଣି ଗୋଟେ ପଟ, ତାକୁ ନେଇ ଦେଇଦେବା।
ହଁ, ଗୋଟେ ଠିକ ହବନି, ଏଠି ଯୋଡ଼ିକ।
ଶେଉଳ ମାଛ ଝୋଳ ଖାଇବାକୁ ବହୁତ ହିଁ ବଢ଼ିଆ ଲାଗେ। ଏସବୁ ଆଗରେ ମିଳୁଥିଲା, ଏବେ ସେ ମାଛ ମିଳୁନାହିଁ। ଆମେ ଛୁଆବେଳେ ଏ ମାଛ ବହୁତ ଖାଉ। ଦେଖନ୍ତୁ, ଆମର ମାଛ ଭାଜି ହେଇଗଲାଣି, ଆଉ ଟିକେ ଭାଜି ହେବ। ଏଇଟା ଟିକେ ଭଲକି ଭାଜିଲେ ଭଲ ଲାଗିବ। ମାଛ ପୁରା ହେଇଗଲା। ଏବେ ଗୋଟେ ପାତ୍ରକୁ ତାକୁ କାଢ଼ି ନେବା। ମାଛକୁ ମୁଁ ଖୋଲିଦେଲି। ସେଇ ତେଲରେ ମୁଁ ଆଳୁକୁ ପକାଇ ଦେଇଛି। ଆଳୁକୁ ଟିକେ ଭଲକି ଭାଜି ନେବା। ଆଳୁ ଆମର ଭଲକି ଭାଜି ହେଇଗଲାଣି। ଏବେ ବାଟି ରଖିଥିବା ମସଲାକୁ ଦେଇଦେବା। ବାଟଣ ଲାଗିଥିବ, ଧୋଇ ଧୁଆକି ଟିକେ ପାଣି ଦେଇଦେବ। ଆଉ ମନେ ରଖିବେ, ସବୁବେଳେ ସୋରିଷ ମସଲା କଷିବାକୁ ହେଲେ ପାଣି ଦେଇକି କଷିବେ, ଡାଇରେକ୍ଟ କଷିବେନି, ଝୋଳଟା ପିତା ଲାଗିବ ଆଉ ରାଇଆ ବି ଲାଗିବ। ସୋରିଷ ମସଲାକୁ ପାଣି ଦେଇକି କଷିବେ। ଏବେ ଆମେ ଏଥିରେ ଦେଇଦେବା ହଳଦୀ ଗୁଣ୍ଡ ଆଉ ଟିକେ ଲଙ୍କା ଗୁଣ୍ଡ ଦେଇଦେବା। ଲଙ୍କା ତ ମୁଁ ଶୁଖିଲା ଲଙ୍କା ବାଟଣରେ ବାଟି ଦେଇଥିଲି, ଆଉ ଟିକେ ତଥାପି ଦେଇଦେଉଛି କଲର୍ ପାଇଁକା। ଏଇଠି ଆମେ ଦେଇଦେବା ଲୁଣ। ସବୁ ପକାଇଦେଲେ। ଏବେ 5 ମିନିଟ୍ ଗ୍ୟାସକୁ ଲୋ ଟୁ ମିଡ଼ିୟମରେ ରଖିକି ମସଲାକୁ କଷି ନେବା। ଆମର ମସଲା କଷି ହେଇଗଲାଣି, ତେଲ ଦେଖନ୍ତୁ ବାହାରି ଆସିଲାଣି। ଏବେ ଆମେ ଦେଇଦେବା ଏଠି ପାଣି।
କାଟିଦିଅ।
ଯେତିକି ଝୋଳ ଖାଇବେ ସେଇ ହିସାବରେ ପାଣି ଦେବେ। ଆଳୁ ତ ସିଝି ଯାଇଛି, ମୁଁ ଯେତିକି ଦରକାର ସେତିକି ଦେଇଦେଇଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ତରକାରୀ ଝୋଳ ଫୁଟି ଆସିଲାଣି। ଏଇଠି ଆମେ କ'ଣ କରିବା, ଆମ୍ବୁଲ ଦେଇଦେବା। 2 ଖଣ୍ଡ ଦେଉଛି। ଦେଖନ୍ତୁ, ମୁଁ ମାଛ ଝୋଳରେ ପକାଇଦେଲି, ଭିଡ଼ିଓ ବନେଇବାକୁ ଭୁଲିଗଲି। ଆମର ଶେଉଳ ମାଛର ଝୋଳ ସମ୍ପୂର୍ଣ୍ଣ ହେଇଯାଇଛି। ଶେଉଳ ମାଛର ଝୋଳ ଯଦି ଆପଣମାନଙ୍କୁ ଭଲ ଲାଗେ ରେସିପି, ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ ଦେବେ। ଆମର ରେଡ଼ି ହେଇଗଲା ଶେଉଳ ମାଛ ଆମ୍ବୁଲ ଝୋଳ।